ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଫଗାନିସ୍ତାନ ସରକାରଙ୍କ ଆତ୍ମସମର୍ପଣ, ଇସ୍ତଫା ଦେଲେ ଆଫଗାନିସ୍ତାନ ରାଷ୍ଟ୍ରପତି। ଆଫଗାନିସ୍ତାନରେ ନୂଆ ରାଷ୍ଟ୍ରପତି ହେବେ ତାଲିବାନ କମାଣ୍ଡର ମୁଲ୍ଲି ଅବଦୁଲ ଘାନି। ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ମିଳିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ବିଶିଷ୍ଟ ବ୍ୟକ୍ତି ବିଶେଷ ବୋଲି ସୂଚନା ମିଳିଛି। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଫିଙ୍ଗା ଯାଇଥିବା ପେଟ୍ରୋଲ ବୋମାକୁ ଆୟତ୍ତ କଲା ସୁରକ୍ଷା ବାହିନୀ। ଶିଲଂରେ 2 ଦିନିଆ କର୍ଫ୍ୟୁ ଜାରି। ଗତକାଲି ରାତି ପ୍ରାୟ 10ଟା 30 ମିନିଟ ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା ମେଘାଳୟ ପୋଲିସ ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1000ରୁ କମିଲା, ଆଉ ମୃତ୍ୟୁ 60। ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ରାଜ୍ୟବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ବୋଲି ସୂଚନା ମିଳିଛି। ଦେଶର ପ୍ରଥମ ରାଜ୍ୟ ଭାବେ ଗତକାଲି ସ୍ୱାଧୀନତା ଦିବସ ଅବସରରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରାଯାଇଥିବା ସୂଚନାରୁ ପ୍ରକାଶ। ଏହି କାର୍ଡ ଜରିଆରେ ଦେଶର 200ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ କାର୍ଡଧାରୀଙ୍କୁ ସମସ୍ତ ଡାକ୍ତରୀ ସୁବିଧା ଉପଲବ୍ଧ ହେବ ବୋଲି ସୂଚନାରୁ ପ୍ରକାଶ। ଆଜି ବିବାଦୀୟ କୋଟିଆ ଗସ୍ତ କରିଛନ୍ତି ବିଜେପି, ବିଜେଡି ଆଉ କଂଗ୍ରେସର ବିଧାୟକ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଘନଉଥିବା ଏବଂ ଏହି ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ବେଳେ ରୀତିମତ ଆନ୍ଧ୍ର କୋଟିଆକୁ ନେଇ ଷଡ଼ଯନ୍ତ୍ର ଚଳାଉଥିବାରୁ ଆନ୍ଧ୍ରକୁ କଡ଼ା ଜବାବ ଦିଆଯିବ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। ସୋରରେ ଓକିଲଙ୍କୁ ଦୁର୍ବ୍ୟବହାର ନେଇ ତାତିଲେ ଗଞ୍ଜାମ ଓକିଲ ସଂଘ। ପୋଲିସର ଦୁର୍ବ୍ୟବହାରର ପ୍ରତିବାଦରେ ଆଜି କୋର୍ଟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବର୍ଜନ କରିବା ସହିତ ଏହି ମର୍ମରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ପ୍ରଦାନ କରିଥିବା ସୂଚନା ମିଳିଛି। ଶତାଧିକ ଆଇନଜୀବୀ ଘଟଣାର ନିନ୍ଦା କରିବା ସହିତ ଏକ ଶୋଭାଯାତ୍ରାରେ ଯାଇ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ସ୍ମାରକପତ୍ର ପ୍ରଦାନରେ ସାମିଲ ଥିବା ସୂଚନା ମିଳିଛି। ଉତ୍କଳ ସମ୍ମିଳନୀ ଦେଶର 75ତମ ସ୍ୱାଧୀନତା ଦିବସ ଅମୃତ ସମାରୋହ ପାଳିତ କରିଛି। ବ୍ରହ୍ମପୁର ଉତ୍କଳ ଆଶ୍ରମ ପରିସରରେ ଉତ୍କଳ ସମ୍ମିଳନୀ ତରଫରୁ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ଉପସଭାପତି ନକୁଳ ସାହୁ, ଡକ୍ଟର ସମରେନ୍ଦ୍ର କୁମାର ସାହୁ, ସୂର୍ଯ୍ୟକାନ୍ତ ପାତ୍ର, ବେଣୁଗୋପାଳ ପାତ୍ର, ନୃସିଂହ ପ୍ରସାଦ ପଣ୍ଡା, ସୁଶାନ୍ତ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିବା କଥା ସୂଚନାରୁ ପ୍ରକାଶ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ହିଞ୍ଜିଳି ଓ ଶେରଗଡ଼ ଗସ୍ତ। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ହିଞ୍ଜିଳି ଓ ଶେରଗଡ଼ ବ୍ଲକ ଗସ୍ତ କରିଥିବା ସୂଚନା ମିଳିଛି। ଆସନ୍ତା 27 ତାରିଖ ଠାରୁ ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ସ୍ମାର୍ଟ କ୍ଲାସ୍ ପରିଦର୍ଶନ ପୂର୍ବକ ସମୀକ୍ଷା କରିଥିବା ସୂଚନା ମିଳିଛି। ସଚିବଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଓ ସରକାରୀ ଦଳର ନେତୃବୃନ୍ଦ ଚଳଚଞ୍ଚଳ ହୋଇପଡ଼ିଥିବା ସୂଚନାରୁ ପ୍ରକାଶ। ଭାରତୀୟ ବିକାଶ ପରିଷଦର ଧାରଣା ପହଞ୍ଚିଲା ନବମ ଦିନରେ।
60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ରହି ଆସୁଥିବା ବ୍ରହ୍ମପୁର ଉତ୍ତରମୁଖୀ ସାହିରେ ବସବାସ କରୁଥିବା 150 ଜମିହୀନ ଘରହୀନ ହରିଜନ ପରିବାରକୁ ପଟ୍ଟା ପ୍ରଦାନ ନିମନ୍ତେ ଦେଇ ଆସୁଥିବା ଧାରଣା ଆଜି ନବମ ଦିନରେ ପହଞ୍ଚିଛି। ପରିଷଦର ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ବ୍ରହ୍ମପୁର ତହସିଲ କାର୍ଯ୍ୟାଳୟ ଆଗରେ ଶତାଧିକ ହରିଜନ ଜମିହୀନ ଘରହୀନ ମହିଳା ଓ ପୁରୁଷ ଧାରଣା ଦେଇ ଆସୁଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି ଭାରତୀୟ ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।